ନବୀନ ଜିଲ୍ଲା ଗ୍ରସ୍ତ ପାଇଁ ନେଲେ ବଡ଼ ନିଷ୍ପତ୍ତି, ପରୋକ୍ଷରେ ନିଶାନା କଲେ ମନମୋହନ। ନବୀନ ବାବୁ 24 ବର୍ଷ ଶାସନ କରିଛନ୍ତି, ତାହା ସମସ୍ତେ ଜାଣନ୍ତି। ଏବେ ରାଜ୍ୟଠାରୁ ଗାଁ ଗାଁ ବୁଲିବେ ନବୀନ, ମାଗିବେ ଭୋଟ। ଦର୍ଶକ ବନ୍ଧୁ, ଏଭଳି କହି ବିଜେଡି ସୁପ୍ରିମୋଙ୍କ ଉପରେ ବର୍ଷିଲେ ରାଜ୍ୟସଭା ସାଂସଦ ମନମୋହନ ସାମଲ। ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ଦେଶ ଓ ଗାଁ ଗାଁ ବୁଲି ମାଗିବେ ଭୋଟ। ନବୀନଙ୍କ ପରୋକ୍ଷରେ ଟାର୍ଗେଟ କରିଛନ୍ତି ମନମୋହନ ସାମଲ। ସେ କହିଛନ୍ତି, ନବୀନ ବାବୁ 24 ବର୍ଷ ଶାସନ କରିଛନ୍ତି, କିନ୍ତୁ ସାରା ରାଜ୍ୟ ବୁଲି ପାରିନାହାନ୍ତି। ବିରୋଧୀ ଦଳ ନେତା ଭାବେ ଏବେ ରାଜ୍ୟ ବୁଲିଲେ ନବୀନ କିଛି ଜ୍ଞାନ ଆହରଣ କରିବେ। 24 ବର୍ଷ ଶାସନ କାଳରେ ରାଜ୍ୟବାସୀ କେମିତି ଅଛନ୍ତି, ତାହା ଜାଣିପାରିବେ। ବିରୋଧୀ ଦଳ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ପାଇଁ ଭଲ। ଆଉ କିଛି ନେତା ବିଜେପିକୁ ଆସିବାକୁ ଚାହୁଁଥିଲେ ବିଜେପି ଦ୍ୱାର ସବୁବେଳେ ଖୋଲା ରହିଛି। ଯେଉଁମାନଙ୍କୁ ଉଚିତ ଭାବିବୁ, ସେଇମାନଙ୍କୁ ନେବୁ। ବିଜେପି ଅକ୍ଳାନ୍ତ ପରିଶ୍ରମ କରି ସରକାର ଗଢ଼ିଛୁ। ବିଜେପିର କାର୍ଯ୍ୟକର୍ତ୍ତା ରହରହ କାର୍ଯ୍ୟ କରୁଛି। ନବୀନ ବଡ଼ ବଡ଼ ଭାଷଣ ମାଗିଲେ ହେବନି, ପ୍ରଥମେ ବୁଲିକି ଦେଖନ୍ତୁ ଓଡ଼ିଶାର ଲୋକମାନେ କେମିତି ଅଛନ୍ତି। ଏମିତି କହି ବିଜେଡିକୁ ସିଧା ନିଶାନା କରିଛନ୍ତି ମନମୋହନ ସାମଲ। ମନମୋହନ କହିଛନ୍ତି, ବିଜେଡି କର୍ମୀ ଓଡ଼ିଶାରେ କଣ ସବୁ କାଣ୍ଡ କରିଛନ୍ତି, ତଦନ୍ତ କଣ କର ଜାଣିପାରିବ। ବିଜେଡିକୁ ଧୋଇଦେଲେ ମନମୋହନ ସାମଲ। ମନମୋହନଙ୍କର କଥା ଶୁଣି ନବୀନଙ୍କର ପାଟି ଖନି ମରିଗଲା। ମନମୋହନଙ୍କୁ କି ଉତ୍ତର ଦେବେ ନବୀନ, ତାହା ବୁଝିପାରିଲେନି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ହେଉଛି। ସବୁ ବିଧାୟକଙ୍କ ସହ କୁଆଡେ ଆଲୋଚନା କରିଛନ୍ତି ନବୀନ ସୁପ୍ରିମୋ। ବିଜେଡି ଦଳ ଛାଡ଼ିଥିବା ନେତା କୁଆଡେ ବିଜେଡି ଫେରିବେ। ବିଜେଡି ଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରେଇ ଆଣିବେ ନବୀନ ପଟ୍ଟନାୟକ। ଆଗକୁ କେମିତି ବିଜେଡି ଦଳ ଆଗକୁ ଯିବ, ନବୀନ କଲେଣି ବଡ଼ ରଣନୀତି। ପଛକୁ ହଟିବ ବିଜେପି, ସରକାର ଗଢ଼ିବ ବିଜେଡି। ବିଧାୟକଙ୍କ ଠାରୁ ହାରିଥିବା ନେତା ବି ବିଜେଡି ପାଇଁ କାମ ଆରମ୍ଭ କଲେଣି। ନବୀନ ରଣନୀତି କରି କେତେ ଜିଲ୍ଲା ବୁଲୁଛନ୍ତି ଏବଂ ଦଳ କେତେ ଆଗକୁ ବଢୁଛି, ତେବେ ଦେଖିବାକୁ ବାକି ରହିଲା ନବୀନଙ୍କର ରଣନୀତି କେତେ ଦୂର ଗତି କରୁଛି। Bureau report, Odisha news 5।